ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସମର୍ପଣ ପୂର୍ବକ ଅନନ୍ତ ଧାମର ଶ୍ରୀକ୍ଷେତ୍ରେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ଏବଂ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଏକାତ୍ମବୋଧରେ କୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପ୍ରଭାତର ଏ କାର୍ଯ୍ୟକ୍ରମ କିଛି ଦିନ ହେଲା ବନ୍ଦ ଥିଲା, କାରଣ ଆପଣମାନେ ଜାଣିଛନ୍ତି ଏ ସେବକ ପ୍ରଭୁ କାଳିଆ ସାମନ୍ତଙ୍କର ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ବାହୁଡ଼ା ପ୍ରଭୁଙ୍କର ପ୍ରତିଟି ଲୀଳାର ଧାରା ବିବରଣୀ କଳିଙ୍ଗ ଟିଭିରେ ପ୍ରଦାନ କରେ। ଏଣୁ ସ୍ନାନ ପୂର୍ଣ୍ଣିମା ପରେ ପରେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ କଳିଙ୍ଗ ଟିଭିର ପ୍ରଭୁଙ୍କର ଲୀଳାର ଧାରା ବିବରଣୀ ପାଇଁ ଯାଇଥିଲି। ତାପରେ ଆଉ କିଛି ଗୋଟେ ପ୍ରତିଦିନ ସକାଳେ ସେଇ ଜଗନ୍ନାଥଙ୍କ ଲୀଳା ସମ୍ବଳିତ ଏକ କାର୍ଯ୍ୟକ୍ରମ ଭାବର ଠାକୁର ଭାବଗ୍ରାହୀ, ସେ କାର୍ଯ୍ୟକ୍ରମର ସୁଟିଂ ପାଇଁ ରହିଯିବାରୁ ଆପଣମାନଙ୍କୁ ସେବକ ସମର୍ପଣ କରିପାରିନଥିଲା। ପୁଣି ବର୍ତ୍ତମାନ ଆମର ଚିରାଚରିତ ଢଙ୍ଗରେ କାର୍ଯ୍ୟକ୍ରମ ଆପଣମାନଙ୍କ ନିକଟରେ ସମର୍ପିତ କରାଯିବ। ଯେଉଁଠି ଯେଉଁ ପ୍ରକାରର କଥା ଆଲୋଚନା ହେଉ, ତାହା ହିଁ ପ୍ରଭୁ କଥା। କାରଣ ଆମେ ସତସଙ୍ଗରେ ବସୁ, ନିଜେ ସ୍ୱାଧ୍ୟାୟ କରୁ ବା ଟିଭି ପରଦାରେ ଯେଉଁ ପ୍ରଭୁଙ୍କର ଲୀଳାମୃତକୁ ଶ୍ରବଣ କରୁ ବା ଯାହା ଆମେ ନାଟକରେ ଦର୍ଶନ କରୁ, ଯେଉଁଭଳି ଭାବରେ ଆମେ ପ୍ରଭୁଙ୍କର ଲୀଳା ସହିତ ଯୁକ୍ତ ହେବା, ମନ ଭିତରେ ସେଇ ଆନନ୍ଦ, ସେଇ ପ୍ରକାରର ଭାବଧାରା ହିଁ ଆମ ଭିତରେ ଜାଗରିତ ହେବ। ତେଣୁ ଏ ସେବକ ସେଇ ବାଣୀ ସେବାର ଭାବନା ନେଇଯାଏ ଧାରା ବିବରଣୀ କରିବା ପାଇଁ, ସେ ବାଣୀ ସେବାର ଭାବନା ନେଇଯାଏ ମଞ୍ଚ ଉପରକୁ, ସେ ବାଣୀ ସେବାର ଭାବନା ନେଇ କରେ ସତସଙ୍ଗ ଏବଂ ସେ ବାଣୀ ସେବାର ଭାବନା ନେଇ ଆପଣମାନଙ୍କୁ ପ୍ରତିଟି ପ୍ରଭାତରେ ଆମ ଜୀବନ ପାଇଁ ଯାହା ଆବଶ୍ୟକ ସେ କଥାକୁ ମଧ୍ୟ ସମର୍ପଣ କରେ। ଈଶ୍ୱରଙ୍କର ଏହା ହେଉଛି ବାଣୀ ସେବା ପରି ଇଏ ସେବକ ଗ୍ରହଣ କରିଛି ଏହାକୁ ଈଶ୍ୱରଙ୍କର ବାଣୀ ସେବା। ତାଙ୍କ ଗୁଣାନୁକୀର୍ତ୍ତନ, ଲୀଳାନୁକୀର୍ତ୍ତନ ସହ ଆମ ଜୀବନ ପାଇଁ କିଛି ବାର୍ତ୍ତା ଆମେ ସାଇତି ରଖିବା। ତେବେ ଆମେ ସବୁଦିନ ଗୋଟେ ଗୋଟେ ପ୍ରକାରର ଅନେକ ଅନେକ କଥାକୁ ଆମେ ଶୁଣୁଛେ। ଇଏ ସେବକ ବିନମ୍ରତାର ସହ ମଧ୍ୟ ଆପଣମାନଙ୍କୁ ସେଇ ନିବେଦନ ରଖିବ। କଥା ଆପଣମାନଙ୍କୁ ସ୍ପର୍ଶ କରିଛି, ଆପଣମାନଙ୍କୁ ଆନନ୍ଦ ଦେଉଛି, ଏ କଥା ମଧ୍ୟ ଆପଣମାନେ ଜଣାଉଛନ୍ତି। ଏହା ଏ ସେବକ ପାଇଁ ଆଶୀର୍ବାଦ। ତତ୍ସହିତ ଏ ସେବକର ନିବେଦନ ରହିବ, ଦୈନନ୍ଦିନ ଜୀବନର ପ୍ରବାହ ସ୍ରୋତରେ ଏ କଥାଧାରାର କୌଣସି ଏକ କଥାକୁ ବା ଏକ ମାର୍ଗଦର୍ଶନକୁ ଜୀବନ ଚର୍ଯ୍ୟା ସହିତ ଯୋଡ଼ିବା ପାଇଁ ଅନ୍ତତଃ ଆମେ ଟିକେ ପ୍ରଚେଷ୍ଟିତ ହେବା। ଜୀବନ ଚର୍ଯ୍ୟା ସହିତ ଆମେ ତାକୁ ଯୋଡ଼ିଲେ ତାହା ଏକ ବାସ୍ତବ ରୂପରେ ଏକ ନିଶ୍ଚିତ ଭାବରେ ସୃଷ୍ଟି କରିବା ଆମ ଜୀବନ ପାଇଁ ଏବଂ ଆମକୁ ଶାନ୍ତି ସନ୍ତୋଷର ବାର୍ତ୍ତା ନିଶ୍ଚିତ ପ୍ରଦାନ କରିବ। ଆମେ 100କୁ 100 ନ କରିପାରିଲେ 5 10ଟି କଥା ତ ଆମେ କରିପାରିବା, ଗୋଟିଏ ଦୁଇଟି ତ କଥା କରିପାରିବା। ଆମେ ବେଶୀ କରିପାରିବାନି। ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରିପାରିବିନି, 100ଟି ଟଙ୍କାଟା ଦାନ କରିବି, 10 ଟଙ୍କା ତ ଦାନ କରିପାରିବି ନା। ସେ 10 10 ଟଙ୍କା ଯଦି ମୁଁ 10ଟା ଜାଗାରେ ଦେଲି ତ ସିଏ ତ ମୋର 100 ଟଙ୍କାର ଦାନ ହେଲା। ତେଣୁ ଗୀତା କହିଲେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ। ଅଳ୍ପ ଟିକେ ଉତ୍ତମ ଆଚରଣ ତାହା ହିଁ ଆମମାନଙ୍କର ଜୀବନକୁ ମହାନ ଭୟରୁ ଉଦ୍ଧାର କରେ, ରକ୍ଷା କରେ। ଏହା ନିଶ୍ଚିତ। ଆମେ ଗୋଟିଏ ଗୋଟିଏ ଟଙ୍କା ଯଦି ସଞ୍ଚୟ କରୁ, ଆମକୁ ଜଣାପଡ଼େନି ଆମେ ସଞ୍ଚୟ କରୁଛେ, ଟଙ୍କାଟିଏ ଆଉ, କିନ୍ତୁ 100 ଦିନ ଗଲା ପରେ ସେଟା ଟଙ୍କାଟେ ନୁହଁ, 100 ଟଙ୍କା ହେଇଛି ଗଚ୍ଛିତ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସହେତୁ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ। ତେଣୁ ଗୋଟିଏ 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 ବିନ୍ଦୁ ପଡ଼ିଲେ, ଗୋଟିଏ ଯଦି ପାଣି ପଡ଼େ ତାହେଲେ ଗୋଟେ ଘଟ ମଧ୍ୟ ପୂର୍ଣ୍ଣ ହେଇଯାଏ, ଗୋଟେ ଗୋଟେ ବିନ୍ଦୁ। ସହେତୁ ସର୍ବବିଦ୍ୟାନାಂ ଧର୍ମସ୍ୟ ଚ ଧନସ୍ୟ ଚ। ତେଣୁ ସେଇଭଳି ଭାବରେ ବିଦ୍ୟା ଅର୍ଜନ ଆମେ ସବୁଦିନ ଟିକେ ଟିକେ ପଢ଼ିଲେ ଆମ ଭିତରେ ଅଗାଧ କଥା ରହିଯିବ। ସବୁଦିନ ଟିକେ ଟିକେ ଧର୍ମ ଆଚରଣ କଲେ ଅନେକ ଧର୍ମର ଭଲ କଥାର ଆମେ ଆଚରଣ ହେଇଯିବ। ସବୁଦିନ ଧନ ଆହରଣ କଲେ ଅନେକ ଧନର ଅଧିକାରୀ ମଧ୍ୟ ଆମେ ହେଇପାରିବୁ। ତେଣୁ ଗୁରୁଦେବ ଆଜି କହୁଛନ୍ତି, ମନର ଏକାଗ୍ରତା, ବିଶ୍ୱାସ ଓ ସମର୍ପଣ, ଏ ତିନୋଟି ଶକ୍ତି ମିଶିଲେ ଜୀବନ ପାଇଁ ଅସମ୍ଭବ ସମ୍ଭବରେ ପରିଣତ ହୁଏ। ଗୋଟେ ଦୁଇଟା ଉଦାହରଣ ମଧ୍ୟ ଦେଇଛନ୍ତି। ପ୍ରହ୍ଲାଦଙ୍କ ମନର ଏହି ସମ୍ମିଳିତ ଭାବଧାରା ହିଁ ପ୍ରଭୁ ନୃସିଂହ ସ୍ତମ୍ଭ ମଧ୍ୟରୁ ଆବିର୍ଭାବ ହେବା ପାଇଁ ବାଧ୍ୟ କରିଥିଲା। ଧ୍ରୁବଙ୍କ ମନର ଏହି ଭାବଧାରା ହିଁ ଭଗବାନ ଜଙ୍ଗଲରେ ତା ପାଇଁ ଆବିର୍ଭାବ ହେଇଥିଲେ। ଆଉ ଆମେ ତୁମେ ଖାଲି ଶ୍ରୋତା ସାଜି ପ୍ରସଙ୍ଗକୁ ଶୁଣୁଛେ ନା ଆଚରଣରେ କିଛି ଲଗେଇବା ପାଇଁ ପ୍ରଚେଷ୍ଟିତ ହେଇଛେ? ଗୁରୁଦେବ ମଧ୍ୟ ସେଇ ସଚେତନତା କରାଉଛନ୍ତି। ଆମେ ଭଲ କଥାକୁ ଜୀବନରେ ଅନେକ ଶୁଣିଲେଣି। ଆପଣମାନେ ଯିଏ କଥାକୁ ଶୁଣୁଛନ୍ତି, ଯିଏ ଯେତେବେଳେ ବି ଶୁଣନ୍ତୁ, ଆପଣମାନେ ଯଦି କୁହାହେବ ଯେ ଆପଣ କେତେ ଭଲ କଥା ଜାଣିଛନ୍ତି, ଗୋଟେ କାଗଜରେ ଲେଖିଲ। ଆପଣ ଯଦି ଲେଖିବା ଆରମ୍ଭ କରିବେ, ଚୋରି କରିବାଟା ଖରାପ, ମିଛ କହିବା ଭୁଲ, ଓ କାହାକୁ କଟୁ କଥା କହିବା ଭୁଲ, ମାନେ ଏମିତି ଭଲ କଥା, ଆପଣ ଭଲ କଥା କ'ଣ ଜାଣିଛନ୍ତି, ତାକୁ ଯଦି ଗୋଟେ ଗୋଟେ ଲେଖିବେ, ସିଏ ପା ଗୋଟେ ବିରାଟ ହେବ। ସେ କେତେ ପୃଷ୍ଠାର କାଗଜ ହେବ ସେଟା ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି। ଅର୍ଥାତ୍ ଆମେ ଏତେ ଭଲ କଥା ଜାଣିଛୁ, ତାହେଲେ ଆମେ ଯେତେ ଭଲ କଥାକୁ ଜାଣିଛେ, ଆମେ ତାକୁ ଜୀବନଚର୍ଯ୍ୟା ସହିତ ଯୋଡ଼ିଛେ କେତେ, ତାର ଆବଶ୍ୟକତାଟା ବେଶୀ। ମୋ ଘରେ, ମୋ ରୋଷେଇ ଘରେ କ'ଣ ସାମଗ୍ରୀ ଅଛି ସେଇଟା ବଡ଼ କଥା ନୁହେଁ, ମୁଁ ଖାଉଛି କ'ଣ ସେଇଟା ହେଉଛି ବଡ଼ କଥା। ମୋ ରୋଷେଇ ଘରେ ପନିପରିବା ଭର୍ତ୍ତି ଅଛି, ତେଲ ମସଲା ଭର୍ତ୍ତି ହେଇକି ରହିଛି, ଚାଉଳ ଡାଲି ଭର୍ତ୍ତି ହେଇକି ରହିଛି, କ୍ଷୀର ଭର୍ତ୍ତି ହେଇକି ରହିଛି, ଫଳ ଭର୍ତ୍ତି ହେଇକି ରହିଛି ଭଣ୍ଡାର ଘରେ ସବୁ। କିନ୍ତୁ ମୁଁ କିଛି ଖାଇପାରୁନି। ଖାଇଲା ବେଳକୁ ଶୁଖିଲା ରୁଟି ନହେଲେ ପୋଡ଼ା ରୁଟି ଖଣ୍ଡେ ଏମିତି ଶୁଖିଲା ଖାଉଛି। ତାହେଲେ ସେ ଜିନିଷ ତକ ଗଚ୍ଛିତ ହେଇକି ରହିବାର ଲାଭଟା କ'ଣ ହେଲା? ଆପଣଙ୍କ ଘରେ ପନିପରିବା, ଘିଅ, ଫଳ ସବୁ ଥୁଆ ହେଇଛି, ତୁମେ ଶୁଖିଲା ରୁଟି ନହେଲେ ଖାଲି ଭାତ ଧରିକି ବସିଛ, ତାହେଲେ ସେ ଭୋଜନର ଗୁରୁତ୍ୱ ରହିଲା କି? ଭୋଜନର ଯାଥାର୍ଥ୍ୟ ବୋଧଟା ରହିଲା କି ନା? ଆମକୁ ସେ ପନିପରିବାକୁ ଆଣି ବ୍ୟବହାର ଉପଯୋଗୀ କରିବାକୁ ପଡ଼ିବ। ବାଇଗଣଟା ଖାଲି ରହିଲେ ତରକାରୀ ହେଇଯିବନି। ଆମେ ତାକୁ କାଟିବା, ପୁଣି ତାକୁ ଭଜା କରିବା, ନହେଲେ ଭର୍ତ୍ତା କରିବା, କ'ଣ ଗୋଟେ ତରକାରୀରେ ପକାଇବା। ତେଣୁ ଆମେ ତାକୁ ବ୍ୟବହାର ଅବସ୍ଥାକୁ ଆଣିବା। ମୁଁ କେତେ ଭଲ କଥା ଜାଣିଛି, ମୋ ଭିତରେ କେତେ ଷ୍ଟୋରେଜ୍ ଅଛି ଭଲ କଥାର, ସେଇଟା ବଡ଼ କଥା ନୁହେଁ। ମୁଁ ଅନେକ ଭଲ କଥା ଜାଣିଲେ ବି ମୁଁ ତାକୁ ଇମ୍ପ୍ଲିମେଣ୍ଟେସନ୍ କେତେ କରୁଛି ମୋ ବାସ୍ତବ ଜୀବନ କ୍ଷେତ୍ରରେ, ତାହା ଆବଶ୍ୟକ। ଯେଉଁଟା ବାଡ଼ି ବାଇଗଣ ଆଉ ପୋଥି ବାଇଗଣ କୁହାଯାଏ। ମୁଁ ପୋଥି ବାଇଗଣର ଜ୍ଞାନର ଭଣ୍ଡାର ନା ବାଡ଼ି ବାଇଗଣରେ ବାଡ଼ିରେ ବାଇଗଣଟିଏ ଫଳେଇ ବାଇଗଣର ସ୍ୱାଦ ନେଉଥିବାଟା ଜୀବନ? କେଉଁ ମଣିଷ ମୁଁ? ବାଇଗଣ ବିଷୟରେ ବହୁତ ମୁଁ ଚର୍ଚ୍ଚା କରୁଛି। ବାଇଗଣ ଏଇ ପ୍ରକାରର, ବାଇଗଣ ଏତେ ପ୍ରକାରର ଅଛି, ବାଇଗଣ ହେକ୍ଟର ପିଛା ଏମିତି ଚାଷ କରିବ, ଏମିତି ଗାତ ଖୋଳିବ, ଏମିତି ସାର ଦେବ, ଏମିତି ପାଣି ଦେବ, ତେବେ ହେକ୍ଟର ପିଛା ଏତେ ଏତେ କୁଇଣ୍ଟାଲ ତୁମେ କ'ଣ ଅମଳ କରିବ। ଏଇ ଜ୍ଞାନ ଗୁଡ଼ା ଖାଲି ଦେଉଛି ନା ବାଇଗଣ ମଞ୍ଜିଟିଏ ମୁଁ କୋଉଦିନ ପୋତିଲିଣି? ବାଇଗଣ ମଞ୍ଜିଟିଏ ପୋତି ଫଳେଇ ତା ଦେହରେ ପାଣି ଦେଇ ସେଇ ଯେଉଁ ବାଇଗଣଟା ଫଳିଲା ତାକୁ ଆଣି কোনো ଭାଜିକି ଭଜା କରିଛି କି ଭର୍ତ୍ତା କରିଛି କି କ'ଣ ଗୋଟେ କରିକି ଖାଇଛି କି? ଯଦି ଖାଇଛି, ତାହେଲେ ବାଇଗଣର ସ୍ୱାଦଟା କ'ଣ ମୁଁ ଅନୁଭବରେ ଆଣିଛି। ତେଣୁ ବି ପ୍ରାକ୍ଟିକାଲ। ଗୁରୁଦେବ କହୁଛନ୍ତି, ଯଦି ଆମ ମନର ଏକାଗ୍ରତା ନାହିଁ, ବିଶ୍ୱାସ ନାହିଁ ବା ସମର୍ପଣ ଭାବଧାରା ନାହିଁ, ତାହେଲେ ଈଶ୍ୱର ଆମକୁ ସହାୟ ହେବେ କିପରି? ମୋର ଆଜି ଯଦି ବିଶ୍ୱାସ ସୃଷ୍ଟି ହେଲା, ଆଜି ଯଦି ଏକାଗ୍ରତା ସୃଷ୍ଟି ହେଲା ଅମକ ଠାକୁରଙ୍କ ପ୍ରତି, କାଲି ସକାଳୁ ଯଦି କହିଲା, ରେ ହେଇ, ତୁ ଏଠି କ'ଣ ଯାଉଛୁ, ମୁଁ ପରା ଅମକ ଜାଗାକୁ ଯାଇଥିଲି, ସମକ ନାହିଁ ସମକ କଲି, ଏଇ ଚଟକିନି ହେଇଗଲା, ଗଲା। ଏ ଯେଉଁ ବିଶ୍ୱାସ, ଶ୍ରଦ୍ଧା, ଏକାଗ୍ରତା ଥିଲା ମୋର ଗଲା। ମୁଁ ସାଙ୍ଗେ ସାଙ୍ଗେ ଧରିଲି ସେଠି। କିଏ କହିଲାଣି 10ଟା ଗୁରୁବାର ଧମକଙ୍କୁ ପୂଜା କରିଦେ, ହେଇ ତାର ଚାକିରି ହେଇଗଲା, ତାର ପୁଅ ବାହାଘର ହେଇଗଲା, ତାର ଘର ଛାତ ପଡ଼ିଗଲା, ତା ବଥ ଫାଟିଗଲା, ତା ଜ୍ୱର ଓହ୍ଲେଇଗଲା। ଇଏ ଯେଉଁ ବାର୍ଚାଉଳିଆ ଗପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆରେ ହେଇ, ତାହେଲେ 10ଟା ଗୁରୁବାର ଅମୁକଙ୍କୁ ପୂଜା କରିଦେବି, 16ଟା ଶୁକ୍ରବାର ଧମକଙ୍କୁ ପୂଜା କରିପାରିବି, 9ଟା ଶନିବାର ଧମକଙ୍କୁ ମେଳା କରି ପକେଇବି। ଏଇ ଯେଉଁ ଗୁଡ଼ାକ ଫାର୍ସ କଥା ବର୍ତ୍ତମାନ ଏତେ ବର୍ତ୍ତମାନ ସ୍ଥାନିତ ହେଲାଣି, ତଦ୍ୱାରା ହେଉଛି କ'ଣ, ଆମର ଏକାଗ୍ରତା ଆଗେ ନଷ୍ଟ ହେଉଛି। ତମେ କିଏ କ'ଣ କହିଲା ଶୁଣ, ତାକୁ ଶୁଣି ନ ଶୁଣିଲା ଭଳିଆ ରହୁନା। ତୁମ ମନର ଏକାଗ୍ରତା, ତୁମ ମନର ଶ୍ରଦ୍ଧା, ତୁମ ମନର ବିଶ୍ୱାସ ଏବଂ ତୁମ ମନର ସମର୍ପିତ ଭାବଧାରା ଗୋଟିଏ ଜାଗାରେ ସନ୍ନଦ୍ଧ ହେବ। ଭାବନା ଯଦି ବିକ୍ଷିପ୍ତ ହେଇଯାଏ, ତେବେ ଈଶ୍ୱର କୃପା ଆମେ ପାଇପାରିବା ନାହିଁ। ଆପଣ ଈଶ୍ୱର ବିଶ୍ୱାସୀ ମଣିଷଟେ ହେଇପାରନ୍ତି, ମନ୍ଦିରକୁ ଯାଇପାରନ୍ତି, ଆମର ଭାବନା ମଜବୁତ ହେଇକରି ରହୁ, ଦୃଢ଼ ଭାବରେ ରହୁ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆମକୁ ବିଶ୍ୱାସ ମନ ଭିତରେ ଶ୍ରଦ୍ଧା ବା ଏକାଗ୍ରତା, ଦୃଢ଼ତା ରଖିବାକୁ ପଡ଼ିବ। ଏଟା 100% ଆବଶ୍ୟକ। ମଣିଷ ମନ ଭିତରେ ଯଦି ଦୃଢ଼ତା ନାହିଁ, ଦୃଢ଼ ଆସ୍ଥା ନାହିଁ, ଦୃଢ଼ ବିଶ୍ୱାସ ନାହିଁ, ଆଜି ଅଛି ବିଶ୍ୱାସ କାଲି ନାହିଁ, ଆଜି ଅଛି ମୋର ସମର୍ପଣ ଭାବ କାଲି ନାହିଁ, ଆଜି ଅଛି ମୋର ଆସ୍ଥା କାଲି ନାହିଁ, ଏ ପ୍ରକାରର ଭାବଧାରା ମଣିଷ କେତେବେଳେ ଈଶ୍ୱର କୃପା ଲାଭ କରିପାରିବ ନାହିଁ। ଆପଣମାନେ ଯିଏ ଯାହାଙ୍କୁ ଭଜନ କରନ୍ତୁ, କିଛି ମନା ନାହିଁ। ରାମ ବେଶୀ ଦେଇଦେବେ, କୃଷ୍ଣ କମ ଦେବେ, ଶିବ ଜମା ଦେଇପାରିବେ ନାହିଁ, କାଳୀ ବେଳେବେଳେ ଶୁଣିବେ, ଏ ପ୍ରକାରର ବାର୍ଚାଳୁଆ କଥା ଭିତରକୁ ଯାଆନ୍ତୁ ନାହିଁ। ଇଏ ସେବକର ବିନମ୍ର ଅନୁରୋଧ। ଈଶ୍ୱରଙ୍କର ପ୍ରତିଟି ସ୍ୱରୂପ ଈଶ୍ୱରଙ୍କର ସ୍ୱରୂପ। ଆପଣଙ୍କୁ ରାମ ସ୍ୱରୂପ ଭଲ ଲାଗୁଛି, ରାମ ହିଁ ସେଇ ପରମ ବ୍ରହ୍ମ, କିଛି ଅସୁବିଧା ନାହିଁ। ଈଶ୍ୱରଙ୍କର ରାମ ସ୍ୱରୂପ ନିକଟରେ ଆପଣ ନିଜର ଦୁଃଖ, ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ ଅଜାଡ଼ି ଦିଅନ୍ତୁ, କିଛି ନିଶ୍ଚିତ ପାଇବେ। ଆପଣଙ୍କୁ କୃଷ୍ଣ ସ୍ୱରୂପ ଭଲ ଲାଗୁଛି, କୃଷ୍ଣଙ୍କ ପାଦ ତଳେ ମନୋନିବେଶ କରି ସବୁ କଥା ଅଜାଡ଼ି ଦିଅ, ଜୀବନର ସବୁ ଦୁଃଖ ତାର ପାଦ ତଳେ ସମର୍ପଣ କର। ଆପଣଙ୍କୁ ଭଲ ଲାଗୁଛି ଯୋଗେଶ୍ୱର ଶିବଙ୍କର ସ୍ୱରୂପ, ସେ ଶିବଙ୍କର ପାଦ ତଳେ ମଥାନତ ପ୍ରଣାମ ଜଣାଇ ଆପଣଙ୍କର ମନର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଯାହା ଅଛି ସମର୍ପଣ କର, କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଆମ ମନର ଚାଞ୍ଚଲ୍ୟତା, ଅସୁବିଧା ସୃଷ୍ଟି କରୁଛି ଆମ ମନର ବିକ୍ଷିପ୍ତ ଭାବଧାରା। ଆଉ ଆମ ଭିତରେ ଅଧିକ ଆମେ ଅସଂଯମିତ ହେଇଯାଉ ଏ ବିବିଧ ପ୍ରକାର ଏଣୁ ତେଣୁ କାମନାବାଦୀ ଲୋକମାନଙ୍କର କଥାକୁ ଶୁଣି ଶୁଣି। ତେଣୁ ଶାସ୍ତ୍ର ପ୍ରଚୋଦିତ ଧାରାରେ ଆପଣମାନେ ସ୍ଥିର ରୁହନ୍ତୁ, ଗୁରୁ ନିର୍ଦ୍ଦେଶିତ ମାର୍ଗକୁ ଅବଲମ୍ବନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ମନ ଭିତରେ ଶ୍ରଦ୍ଧା, ବିଶ୍ୱାସ ବା ସମର୍ପଣ ଭାବ ଗୋଟିଏ ଈଶ୍ୱରଙ୍କ ନିକଟରେ ରଖନ୍ତୁ। ଅସମ୍ଭବ ନିଶ୍ଚିତ ସମ୍ଭବରେ ପରିଣତ। ଜୀବନର କୌଣସି ଅସମ୍ଭବ ରହିବ ନାହିଁ। ଏମିତି ଆମେ କେତେବେଳେ ବ୍ୟାଧି ବା କେତେବେଳେ ଦୁଃଖ ବା କେତେବେଳେ ସମସ୍ୟା, ଏଗୁଡ଼ା ସବୁ ଆସିବ ଯିବ। କୌଣସି ସମସ୍ୟା ସ୍ଥିର ହେଇକି ରହିନାହିଁ କୌଣସି ଜୀବନରେ। ଯଦି ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଆମର ପ୍ରାରବ୍ଧ ବୋଲି ଧରିବାକୁ ପଡ଼ିବ, ଯେଉଁଟା ଲଙ୍ଗ ଟାଇମ୍, ଲଙ୍ଗ ପ୍ରୋସେସ୍ ଯେଉଁଟା ଆସେ। ଆଉ ଯେଉଁଗୁଡ଼ାକ ସାମୟିକ ଆସେ ଯାଏ, ତାହା ହେଉଛି ଏକ ଚିରାଚରିତ ଧାରାର ଏକ ଅବସ୍ଥା। ତେଣୁ ଈଶ୍ୱରଙ୍କ ନିକଟରେ ଆମେ ସେଇ ଦୃଢ଼ ଆସ୍ଥା ରଖିବା, ବିଶ୍ୱାସର ପରିଭାଷା ରହିବା, ଏକାଗ୍ରତା ରଖିବା, ସମର୍ପଣର ଭାବନା ନିଶ୍ଚିତ ରଖିବା। ଏହା ହିଁ ଆମ ଜୀବନର ଅନେକ ସମସ୍ୟାକୁ ଦୂର କରିବ, ଆମ ଭିତରେ ମନୋବଳ ସୃଷ୍ଟି କରିବ, ଆମ ଭିତରେ ଆତ୍ମସାହସ ମଧ୍ୟ, ଧୈର୍ଯ୍ୟ ମଧ୍ୟ ସୃଷ୍ଟି କରିବ ଏବଂ ତତ୍ସହିତ ଆଗକୁ ଯିବା ପାଇଁ ମାର୍ଗ ପ୍ରଦର୍ଶନ ମଧ୍ୟ କରିବ। ସବୁ ଅସମ୍ଭବର ସମ୍ଭବର କାରଣ ହେଉଛି ଏତିକି। କଥାକୁ ଏଠି ରଖିବା। ଜୟ ଗୁରୁଦେବ।